ଦିନେ ରୁଦ୍ରିକା ଜଙ୍ଗଲ ଭିତରକୁ ଯାଇଥାଏ। ସେଠାରେ ଥିବା ଶାନ୍ତ ପରିବେଶ ରୁଦ୍ରିକାଙ୍କୁ ବେଶ ଆକୃଷ୍ଟ କରିଥାଏ। ସେ ଜଙ୍ଗଲ ଭିତରେ ଏମିତି ଏକ ପରିବେଶ ଅଛି ବୋଲି କାହାକୁ ବି ଜଣା ନଥାଏ। ହେଲେ ଜଙ୍ଗଲୀ ଝିଅ ସେ ଜଙ୍ଗଲର ପରିବେଶକୁ ବେଶ ଭଲ ଭାବେ ବୁଝିଥାଏ। ପ୍ରତ୍ୟେକ ଦିନ ରୁଦ୍ରିକା ସେଠାକୁ ଯାଏ ଆଉ ସେ ସୁନ୍ଦର ପରିବେଶ ଭିତରେ ସେ ନିଜକୁ ହଜାଇ ଦିଏ। ସେଦିନ ଥାଏ ଡିସେମ୍ବର 25 ତାରିଖ। ବଣଭୋଜି ପାଇଁ କଲେଜ ପିଲାମାନେ ସେଠାକୁ ଆସିଲେ। ସେଠାକାର ପରିବେଶ ସେମାନଙ୍କ ପାଇଁ ଥିଲା ନୂଆ। ବଣଭୋଜି ଚାଲିଥାଏ। ସେମାନଙ୍କ ଭିତରେ ଥିବା ବିଦେଶୀ ଫେରନ୍ତା ପୁଅ ନାଗେଶକୁ ସେଠାକାର ପରିବେଶ ଭାରି ପସନ୍ଦ ଆସିଲା। ନାଗେଶ ଏମିତିରେ ସେ ଜଙ୍ଗଲ ଭିତରେ ବୁଲୁ ବୁଲୁ ସେ ବାଟବଣା ହୋଇଗଲେ ଆଉ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ହେଲେ ବିଦେଶୀ ପୁଅ ନାଗେଶ କ'ଣ କରିବ ସେ ବୁଝିପାରୁନଥାଏ। ଏପଟେ ପ୍ରତିଦିନ ପରି ସେଦିନ ମଧ୍ୟ ସେ ଜଙ୍ଗଲୀ ଝିଅ ରୁଦ୍ରିକା ଜଙ୍ଗଲ ଭିତରକୁ ଯାଇଥାଏ। ସନ୍ଧ୍ୟା ହେବା ପରେ ରୁଦ୍ରିକା ଘରକୁ ଫେରୁଥାଏ। ଠିକ୍ ସେହି ସମୟରେ ଏକ ଅଜଣା ବ୍ୟକ୍ତିର ସ୍ୱର ଶୁଣିବାକୁ ପାଇଲେ ରୁଦ୍ରିକା। ଆଉ ଏହାପରେ ରୁଦ୍ରି ମନରେ ଟିକେ ଭୟ ଆସିଗଲା। ହେଲେ ଜଙ୍ଗଲ ଭିତରେ ହଜିଯାଇଥିବା ନାଗେଶ ସେଠାରୁ ମୁକୁଳିବା ପାଇଁ ସାହାରା ଖୋଜୁଥାଏ। ଆଉ ତାପରେ ସେ ଜଙ୍ଗଲ ଭିତରେ ନାଗେଶ ଆଉ ରୁଦ୍ରିକାଙ୍କର ଭେଟ ହେଲା। ହେଲେ ଜଙ୍ଗଲ ଭିତରେ ଏମିତିକା ସୁନ୍ଦରୀ ଝିଅକୁ ଦେଖି ନାଗେଶ ଫିଦା ହୋଇଗଲେ। ଏହାପରେ ନାଗେଶ ତାଙ୍କୁ ରାସ୍ତା ପଚାରିଲେ ଆଉ ରୁଦ୍ରିକା ତାଙ୍କୁ ନେଇ ଠିକଣା ଜାଗାରେ ଛାଡ଼ିଦେଲେ। ହେଲେ ଏମିତି ଏକ ସୁନ୍ଦରୀ ଜଙ୍ଗଲୀ ଝିଅକୁ ଦେଖି ନାଗେଶ ତା ପ୍ରେମରେ ପଡ଼ିଯାଇଥାଏ। ହେଲେ ସେଇ କେଇ ମୁହୂର୍ତ୍ତର କଥା ନାଗେଶର ମନରେ ଆଜି ବି ବସା ବାନ୍ଧି ରହିଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଏକ ଭିଡ଼ିଓ ଆଣିବାରେ ସାହାଯ୍ୟ କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।